Hello, hi dear friends, welcome to Higher Mathematics YouTube channel. ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେମାନେ ପାଇଥାଅ ମ୍ୟାଥମେଟିକ୍ସର easy to easy explanation. So ଦେଖ, ଭିଡ଼ିଓକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ଦେଖ, ଆଜି ଭିଡ଼ିଓରେ ପଢ଼ିବା ଆମେ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ବିଷୟରେ। So find inverse of 2 cross 2 determinant. 2 cross 2 ର ଡିଟରମିନାଣ୍ଟର ଇନଭର୍ସ ବେଳେ ବେଳେ ପଚାରେ। ଦେଖ, କେମିତି ବାହାର କରିବା ତାର ଟ୍ରିକ୍ ଦେଖ। ମନେକର ତୁମେ ପଢ଼ିଛି, ଆରେ ଇଏ ଏଇଭଳି କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍ରେ ପଡ଼େ, ଠିକ୍ ଅଛି, ପ୍ଲସ୍ ଟୁର କାଉନସିଲ୍ରେ ପଚାରେ। ବାକି ଆମେ ଟ୍ରିକ୍ଟା କେତେବେଳେ ୟୁଜ୍ କରିବା? ଯେତେବେଳେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଥିବ ବା କୌଣସି ଏକ୍ଜାମ୍ରେ ମନେକର ତୁମେ ବାହାର କରିଦେଲ, ଷ୍ଟେପ୍ ୱାଇଜ୍ ବାହାର କରିଦେଲ। ଯେତେବେଳେ ଷ୍ଟେପ୍ ୱାଇଜ୍ ବାହାର କରିବ, ତାପରେ ମନେକର କୌଣସି ଷ୍ଟେପ୍ରେ ମିଷ୍ଟେକ୍ କରିଦେଇଛ ଏବଂ ତୁମର କ'ଣ ଆସିଯାଇଛି, ଆନ୍ସର୍ ଯେ କରିଛ, ଇନଭର୍ସ ଯେ ଆସିଛି, ସେଇଟା ଭୁଲ ଆସିଯାଇଛି। ସେଇ ଭୁଲକୁ କେମିତି ରେକ୍ଟିଫାଇ କରିବ ବା ଜାଣିବ କେମିତି ସେଇଟା ଠିକ୍ ଅଛି ନା ଭୁଲ ଅଛି, ତାକୁ ଜାଣିବା ପାଇଁ ଟ୍ରିକ୍ ଆପ୍ଲାଏ କରିବ। ବହୁତ କମ୍ ସମୟ ଭିତରେ ତୁମେ ଟ୍ରିକ୍ ଆପ୍ଲାଏ କରିକି ତୁମେ ଗୋଟେ ମ୍ୟାଟ୍ରିକ୍ସର ସେ 2 କ୍ରସ୍ 2 ହଉ ବା 3 କ୍ରସ୍ 3 ହଉ, 3 କ୍ରସ୍ 3 ଟିକେ ଲେଙ୍ଗଦି ହେବ, ବେଶୀ ନୁହେଁ, ତଥାପି ଆମେ ଗୋଟେ ମିନିଟ୍ ଭିତରେ ତ ଆରାମସେ କରିପାରିବା। ଆଉ 2 କ୍ରସ୍ 2 ତ ଭେରି ଭେରି ଇଜି, 10 ସେକେଣ୍ଡ ଭିତରେ ତୁମେ ଦେଖିକି କହିପାରିବ। ଦେଖ, ପ୍ରଥମ କଥା ହେଉଛି ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ। ମନେକର ଏ ଗୋଟେ ମ୍ୟାଟ୍ରିକ୍ସ, ଏର ଇନଭର୍ସ। ଆଚ୍ଛା, ଏଇଟା ଯେ ଆମେ କହିଲେ ଯେ ଡିଟରମିନାଣ୍ଟ କାହିଁକି ୟୁଜ୍ କରନି, ମାନେ ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ, ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ ହେବ, ବାକି by the help of determinant method. ଏଇଟା କ'ଣ? ଡିଟରମିନାଣ୍ଟ ମେଥଡ଼ରେ ଗୋଟେ ମ୍ୟାଟ୍ରିକ୍ସ ମେଥଡ଼ ଅଛି, ଯେଟାକୁ row and column operation use କରିକି ତୁମେ ବାହାର କର। ଏଇଟା ହେଉଛି ଡିଟରମିନାଣ୍ଟ ମେଥଡ଼ରେ। ଦେଖ, କ'ଣ କରିବା ନା ଏ ଇନଭର୍ସ ତୁମେ ଡିଟରମିନାଣ୍ଟ ମେଥଡ଼ରେ ଜାଣିଥିବ ଯେ ୟାର ଫର୍ମୁଲା କ'ଣ ନା adjoint of A divide by ଏର ଡିଟରମିନାଣ୍ଟ। ଏଇ ଫର୍ମୁଲାକୁ ୟୁଜ୍ କରିକି, ଇଏ ହେଉଛି ଆମର ବ୍ରହ୍ମାସ୍ତ୍ର, ଏଇ ବ୍ରହ୍ମାସ୍ତ୍ରକୁ ୟୁଜ୍ କରିକି ଆମେ ସବୁ ତାର ଇନଭର୍ସ ବାହାର କରିବା ଗୋଟେ ମ୍ୟାଟ୍ରିକ୍ସର। କେମିତି ବାହାର କରିବା ଦେଖ। ମନେକର ତୁମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ମୁଁ ଡାଇରେକ୍ଟ ଏକ୍ଜାମ୍ପଲ୍ରୁ ଯାଉଛି, ଏକ୍ଜାମ୍ପଲ୍ ଯିବା। ମନେକର ତୁମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 2 3 1 4, ଇଏ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି। ଏଇ 2 କ୍ରସ୍ 2 ମ୍ୟାଟ୍ରିକ୍ସର କେମିତି ଇନଭର୍ସ ବାହାର କରିବା? ଏହାର ଇନଭର୍ସ କ'ଣ ହେବ? ତୁମେ ପ୍ରଥମେ ଆଗେ ସବୁବେଳେ ମନେ ରଖିବ, ଏଇ ଟ୍ରିକ୍ଟା କାହା ପାଇଁ ପ୍ରଯୁଜ୍ୟ ନା ଏଇ ଟ୍ରିକ୍ଟା ପ୍ରଯୁଜ୍ୟ କେବଳ ଆଡ଼ଜଏଣ୍ଟ ବାହାର କରିବା ପାଇଁ। ଆଡ଼ଜଏଣ୍ଟ ବାହାର କରିଦେଲେ ଡିଟରମିନାଣ୍ଟ ତ ତୁମେ ୱିଦିନ୍ 1 ସେକେଣ୍ଡରେ ବାହାର କରିଦେଇପାରିବ, ଦେଲେ ଡିଭାଇଡ଼ କରିଦେଲେ ଆମେ ଇନଭର୍ସଟା ପାଇଯିବା। ପ୍ରଥମେ ଆଗେ ଏ ଦେଇଦେଇଛି, ତାହେଲେ ଟ୍ରିକ୍ଟା କ'ଣ ନା ଆଡ଼ଜଏଣ୍ଟ ବାହାର କରିବାର ଟ୍ରିକ୍। ଯଦି ତୁମେ ଆଡ଼ଜଏଣ୍ଟ ପାଇଗଲ ବହୁତ ଶୀଘ୍ର, ତାହେଲେ ଡିଟରମିନାଣ୍ଟ ତ ତୁମେ ଅଲରେଡ଼ି ପାଇଯିବ ଧଡ଼ାକି, ଏବଂ ତାକୁ ଡିଭାଇଡ଼ କରିଦେଲେ କ'ଣ ହେଇଯିବ ନା ଏ ଇନଭର୍ସର ଭ୍ୟାଲୁ ପାଇଯିବା। ଆଡ଼ଜଏଣ୍ଟ ଅଫ୍ ଏ ର ଭ୍ୟାଲୁ କେତେ ହେବ ନା ଆଡ଼ଜଏଣ୍ଟ ଅଫ୍ ଏ ର ଭ୍ୟାଲୁ ମନେ ରଖିବ ଏମିତି ସବୁବେଳେ, ପ୍ରଥମେ ଏଇଟାକୁ ଚାହଁ, ମୁଁ ଯେଉଁ ରାଉଣ୍ଡ କଲି, ରାଉଣ୍ଡ ଅପ୍ କଲି, ସେଇ ଦୁଇଟାକୁ ଚାହଁ। ସେଇ ଦୁଇଟାକୁ କ'ଣ କରିବା? ଇଣ୍ଟରଚେଞ୍ଜ କରିବା। କ'ଣ କରିବା? ଇଣ୍ଟରଚେଞ୍ଜ କରିବା। 4 ଏଠିକି 2 ଆସିଲା। ଇଣ୍ଟରଚେଞ୍ଜ ହେଲା ପରେ ଆଉ ଯେ ଦୁଇଟା ରହିଗଲେ ସେ ଦୁଇଟାକୁ କ'ଣ କରିବା ନା କେବଳ ସାଇନ୍ ଚେଞ୍ଜ କରିବା। ମନେ ରଖିବ, ଏଇଟାକୁ ଆମେ ଇଣ୍ଟରଚେଞ୍ଜ କରିବା, ଇଣ୍ଟରଚେଞ୍ଜ କରିବା ଏବଂ ଏଇଟାକୁ ଆମେ ସାଇନ୍ ଚେଞ୍ଜ କରିବା, SIGN, ଠିକ୍ ଅଛି, ସାଇନ୍ ଚେଞ୍ଜ କରିବା। ଆଚ୍ଛା, ଏବେ କ'ଣ ହେବ ନା ଦେଖ, ଏଇଟା କେ ସାଇନ୍ ଅଛି? ପ୍ଲସ୍ ପ୍ଲସ୍ ସାଇନ୍ ଅଛି। ତାହେଲେ ୟାକୁ ସାଇନ୍ ଯଦି ଚେଞ୍ଜ କରିଦେବା, minus minus 1, minus 3 minus 1, ତାହେଲେ ଏଇଟା ହେଇଯିବ ଆମର ଆଡ଼ଜଏଣ୍ଟ। କେତେ ଶୀଘ୍ର ବାହାରିଗଲା ଦେଖ। ଖାଲି ଏଇ ଦୁଇଟାକୁ ଉଲ୍ଟେଇ ଦେବ, ଏଇ ଦୁଇଟାକୁ ସାଇନ୍ ଚେଞ୍ଜ କରିଦେବ। ଯଦି ପ୍ଲସ୍ ଥିବ ମାଇନସ୍ ବସିବ, ଏଠି ପ୍ଲସ୍ ଅଛି ମାଇନସ୍ ବସିବ। ଯଦି ଏଠି ମାଇନସ୍ ଥାନ୍ତା ଏଠି ପ୍ଲସ୍ ବସେଇଥାନ୍ତ, ଏଠି ମନେକର ମାଇନସ୍ ଥାନ୍ତା ପ୍ଲସ୍ ବସେଇଥାନ୍ତ, ଯେ ଭଳିଆ ବି ଥାଉ ଖାଲି ସାଇନ୍ ଚେଞ୍ଜ କରିବ। ଆଡ଼ଜଏଣ୍ଟଟା ପାଇଗଲେ। ଏବେ ଏହାର ଡିଟରମିନାଣ୍ଟ ବାହାର କରିବା। ଏର ଡିଟରମିନାଣ୍ଟ କେତେ ହେବ ନା 2 3 1 4। ଏହାର ଡିଟରମିନାଣ୍ଟ 4 ଦୁନେ 8, 4 ଦୁନେ 8 ମାଇନସ୍ 3 କେ 3, ତାହେଲେ 8 ମାଇନସ୍ 3 କେତେ ନା 5। ତାହେଲେ ୟାର ଡିଟରମିନାଣ୍ଟ କେତେ ହେଲା? 5। ତାହେଲେ A inverse is equals to adjoint of A divide by A ର ଡିଟରମିନାଣ୍ଟ। ତାହେଲେ କ'ଣ ହେବ କୁହ? 4 minus 3 minus 1 2 divide by A ର ଡିଟରମିନାଣ୍ଟ କେତେ ବାହାରିଛି ନା 5। ତାହେଲେ ଯାହା ଡିଭାଇଡ୍ କଲ ସେଇଟା ତୁମେ ଜାଣିଥିବ ପ୍ରପର୍ଟି ଗୋଟେ ଥିଲା, ମ୍ୟାଟ୍ରିକ୍ସର ପ୍ରତ୍ୟେକ ଏଣ୍ଟିଟିଜ୍ ଭିତରକୁ ଏଇ ଡିଭାଇଡ୍ଟା ପଳେଇଯିବ। ତାମାନେ ଏଇଟା କ'ଣ ହେଇଯିବ ଫାଇନାଲି ନା 4 divide by 5 minus 3 divide by 5, ତାପରେ ମାଇନସ୍ 1 ଡିଭାଇଡ୍ ବାଇ 5, ତାପରେ 2 ଡିଭାଇଡ୍ ବାଇ 5। ତାହେଲେ ଇଏ ହେଇଗଲା ଆମର କ'ଣ ନା inverse of the given matrix. କେତେ ସମୟ ଭିତରେ ବାହାର କଲ?
ଆରେ ଦେଖ, ମୁଁ ତୁମକୁ ଏକ୍ସପ୍ଲାନେସନ୍ କଲି ବୋଲି, ପ୍ରପର୍ ଏକ୍ସପ୍ଲାନେସନ୍ କଲି ବୋଲି ତୁମକୁ ଏତିକି ଟାଇମ୍ ଲାଗିଲା। ତୁମେ ଯଦି ନିଜେ ଆରାମସେ ଏଇ ଗୋଟେ ଭିଡ଼ିଓକୁ ଦେଖି ଆରାମସେ ତୁମେ ଯଦି କରିବ ନା, ତୁମେ ବହୁତ କମ୍ ସମୟ ଭିତରେ, ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ କମ୍ ସମୟ ଭିତରେ ତୁମେ କରିପାରିବ। ଦେଖ, ଆଉ ଗୋଟେ କରିବା କ'ଣ ହେଉଛି। ସୋ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ନେବା। କ୍ୱେଶ୍ଚନ୍ଟି କ'ଣ ନା, ମନେକର ଏ ଗୋଟେ ମ୍ୟାଟ୍ରିକ୍ସ -1 0 2 5, ଇଏ ଗୋଟେ ମ୍ୟାଟ୍ରିକ୍ସ ମନେକର। ଏଇ ମ୍ୟାଟ୍ରିକ୍ସକୁ ଆମେ କ'ଣ କରିବା? Inverse. Find the A inverse of the given matrix. ଯଦି ଏମିତି କ୍ୱେଶ୍ଚନ୍ କହିଲା, ଯଦି ତୁମର 4 ମାର୍କିଆ ପଡ଼ିଥିବ, ତାହେଲେ ତୁମେ ଏଇ ଟ୍ରିକ୍ ଅନୁସାରେ କରିବ ନାହିଁ। ତୁମେ କେବଳ ଗୋଟେ ଟ୍ରିକ୍, ମାନେ ତୁମେ ପ୍ରପର୍ ଏକ୍ସପ୍ଲାନେସନ୍ ଦେଇକି କରିବ। ଯଦି ଦରକାର ପ୍ରପର୍ ଏକ୍ସପ୍ଲାନେସନ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ତାର ଭିଡ଼ିଓ ବି ମଧ୍ୟ କରିଦେବି ମୁଁ, ଠିକ୍ ଅଛି। ବାକି ଇଏ ହେଉଛି ଟ୍ରିକ୍। ଆମେ ଯେଉଁ ଏକ୍ସପ୍ଲାନେସନ୍ କଲୁ, ବେଳେବେଳେ ଏଇ ରୋ ଅପରେସନ୍ ବା କଲମ ଅପରେସନ୍ ବେଳେ ଭୁଲ ହେଇଯାଏ। ତେଣୁ ସେଇ ଭୁଲ ଯଦି ହେଇଗଲା, ତାହେଲେ ଆମେ ଭୁଲ କରିଦେଇକି ଆସିବା। ଆମେ ଚେକ୍ କରିବା କେମିତି? ଆମେ ସେପଟେ କରିଦେଲେ, ଏଇପଟେ ଦେଇକି ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ ବି ଲାଗିବନି, 10ରୁ 15 ସେକେଣ୍ଡ ଭିତରେ ଆମେ ଯଦି ଚେକ୍ କରିଦେବା ସାଙ୍ଗେ ସାଙ୍ଗେ, ତାହେଲେ ଆମେ କନଫର୍ମ ହେଇଯିବା ଯେ ସେଟା ଆମର ଆନ୍ସର୍ଟା ଠିକ୍ ଅଛି ନା ନାହିଁ। ଦେଖ, ପ୍ରଥମେ ଆଗେ ମୁଁ ଆଡ଼ଜଏଣ୍ଟ ଅଫ୍ ଏ ବାହାର କରିବି। ଆଡ଼ଜଏଣ୍ଟ ଅଫ୍ ଏ କ'ଣ ହେବ ନା, ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କରିବି। ତାମାନେ ଏଇ ଜାଗାଟାର 5, ଏଇ ଜାଗାଟାରେ -1, ଏବଂ ଏଇ ଦୁଇଟାକୁ ସାଇନ୍ ଚେଞ୍ଜ କରିବି। 0 ଆଗରୁ ମାଇନସ୍ ଲଗେଇବା ଯାହା, ନ ଲଗେଇବା ବି ସେମ୍। -0 କହିବା ଯାହା, 0 କହିବା ସେୟା। ତାପରେ ଏଠି କ'ଣ ହେଇଯିବ? -2। ତାହେଲେ ଇଏ ହେଲା ଆଡ଼ଜଏଣ୍ଟ। ଏବେ ମୁଁ ବାହାର କରିବି ଡିଟରମିନାଣ୍ଟ ଅଫ୍ ଏ। ଡିଟରମିନାଣ୍ଟ ଯେତେବେଳେ ବାହାର କରିବି, ଏଇ ଦୁଇଟାକୁ ଆଗେ ଗୁଣିବି। -5 minus 2 into 0 କେତେ ହେଇଯିବ? 0। ସୋ -5 ହେଇଯିବ ଡିଟରମିନାଣ୍ଟ। ତାହେଲେ A inverse is equals to adjoint of A divide by A ର determinant is equals to କ'ଣ ହେବ ନା, 5 0 -2 -1 divide by କେତେ ହେବ ନା -5। ତାହେଲେ ମୁଁ କହିଛି ଏଇ -5ଟା ଡିଭାଇଡ଼ ହେଇକି ଅଛି, ତାହେଲେ ସିଏ ପ୍ରପର୍ ସମସ୍ତ ଏଣ୍ଟିଟି ସହିତ ଡିଭାଇଡ଼ ହେଇଯିବ। ତାହେଲେ 5 divide by -5, 0 divide by -5, ତାପରେ -2 divide by -5, -1 divide by -5। Minus minus cancel, minus minus cancel। ତାପରେ ଏଠି ତ 0 ହେଇଯିବ ଏଇ ପାର୍ଟଟା। ତାହେଲେ ଫାଇନାଲି ଆନ୍ସର୍ କ'ଣ ପାଇବା ନା, ଏଇଟା କାଟିଲେ -1, 0, 2 by 5 and 1 by 5। ତାହେଲେ ଇଏ ହେଇଯିବ ଆମର inverse of the given matrix. So ଏବେ ଡିସ୍କସ୍ କରିବା 3 କ୍ରସ୍ 3 ମ୍ୟାଟ୍ରିକ୍ସର କେମିତି ଆମେ ଇନଭର୍ସ ବାହାର କରିବା। ଦେଖ, ଯଦି 3 କ୍ରସ୍ 3 ମ୍ୟାଟ୍ରିକ୍ସ କଥା କହିଲା, ତାହେଲେ ଟିକେ ଲେଙ୍ଗଦି ହେବ ଅବଶ୍ୟ, କିନ୍ତୁ ଆମେ ବାହାର କରିପାରିବା। ଦେଖ, ମନେକର 1 1 2 0 1 -1 1 0 1। ମନେକର ଏଇଟା ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ। ଏଇ 3 କ୍ରସ୍ 3 ମ୍ୟାଟ୍ରିକ୍ସର ଇନଭର୍ସ ପଚାରୁଛି। ତାହେଲେ ଆମେ ତ ପ୍ରପର୍ ଏକ୍ସପ୍ଲାନେସନ୍ ଦେଇକି ବାହାର କରିଦେଲେ, ଯଦି ସେଇ ଯେ ଆନ୍ସର୍ଟା ବାହାରିଛି ସେଇଟା ଠିକ୍ ଅଛି ନା ନାହିଁ ଚେକ୍ କରିବା ପାଇଁ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ଏମିତି ପଚାରେ, ତାହେଲେ ତାର ଆନ୍ସର୍ କେମିତି କୁଇକଲି ବାହାର କରିବା, ସେଇ ଉପାୟଟା ହେଉଛି ଏଇଟା। ଆଚ୍ଛା, କେମିତି ବାହାର କରିବା ନା, ପ୍ରଥମେ ଆଗେ ସେଇ ସେମ୍ କଥା, ଏ ଦେଇଦେଲା ମାନେ ଆମକୁ ପ୍ରଥମେ ବାହାର କରିତେ ହେବ ଆଡ଼ଜଏଣ୍ଟ ଅଫ୍ ଏ ବାହାର କରିତେ ହେବ ଏବଂ ଏର ଡିଟରମିନାଣ୍ଟ ବାହାର କରିତେ ହେବ। ଏର ଡିଟରମିନାଣ୍ଟ ତମେ ବାହାର କରିପାରିବ କେମିତି? ଗୋଟେ ଗୋଟେ ଆପ୍ଲିକେସନ୍ କରିକି। ବାକି ତାର ବି ଗୋଟେ ସର୍ଟ ଟ୍ରିକ୍ ଅଛି, ସେ ସର୍ଟ ଟ୍ରିକ୍ ବି ମୁଁ ଏଠି ତୁମକୁ କହିଦେବି, ଠିକ୍ ଅଛି। ଦେଖ, ପ୍ରଥମ ହେଉଛି adjoint of A. Adjoint of A ର ଭ୍ୟାଲୁ କେମିତି ବାହାର କରିବା ନା, ଆଡ଼ଜଏଣ୍ଟ ଅଫ୍ ଏ ର ଭ୍ୟାଲୁ ଦେଖ, ଭଲକି ଲକ୍ଷ୍ୟ କର କେମିତି କ'ଣ କରୁଛି। ଏଇ ପୁରା ମଝି କଲମଟାକୁ ଯାଅ, ମଝି କଲମର ମଝି ପାର୍ଟଟାକୁ ଯାଅ, ମାନେ ସେକେଣ୍ଡର ସେକେଣ୍ଡ କଲମକୁ ଯାଅ। ସେକେଣ୍ଡର ସେକେଣ୍ଡ କଲମ କିଏ ନା ଟୁ, ସରି, ୱାନ୍। ଏଣ୍ଟିଟିସ୍ଟା କିଏ ନା ୱାନ୍। ତାମାନେ ପ୍ରଥମେ ଆଗେ ୱାନ୍ ଲେଖ। ମୁଁ କ'ଣ କରୁଛି ଦେଖ, ଷ୍ଟେପ୍ ୱାଇଜ୍ ଫଲୋ କରିବ। 3 କ୍ରସ୍ 3 ମ୍ୟାଟ୍ରିକ୍ସରେ ଏମିତି ହିଁ ଫଲୋ କରାଯିବ। ଏଇ ପାର୍ଟଟାକୁ ଯାଅ, ମଝି ପାର୍ଟକୁ ଯାଅ, ମଝିର କିଏ ଅଛି ନା ତାକୁ ଆଗେ ଲେଖ ୱାନ୍, ତାପରେ ତା ତଳକୁ ଆସ, କିଏ ଅଛି? ଜିରୋ, ତାପରେ ପୁରା ଉପରକୁ ଯାଅ ୱାନ୍, ତାପରେ ମଝିକି ଆସ ୱାନ୍। ଯଦି ଏମିତି ଦେଖ, ତୁମେ ଏବେ ନୂଆ ଶିଖୁଛ ବୋଲିକି ତୁମକୁ ଇଏ ଲାଗୁ ଟାଇମ୍ ଲାଗିବ, ଲାଗିପାରେ ଗୋଟେ ମିନିଟ୍ 2 ମିନିଟ୍ ଏମିତି ଟାଇମ୍ ଲାଗିପାରେ। କିନ୍ତୁ ତୁମେ ଯଦି ମାନେ ବହୁତ ସ୍ପିଡ଼ ହେଇଯିବ, ଦୁଇ ତିନିଟା ପ୍ରାକ୍ଟିସ୍ କରିଦେବ, ତାହେଲେ ଆରାମସେ ତୁମେ କମ୍ ସମୟ ଭିତରେ ବାହାର କରିପାରିବ। ଏଇଟା ବାହାର କରିଦେଲେ, କେମିତି ବାହାର କଲେ? ମଝି, ତାପରେ ତା ତଳ, ତାପରେ ଉପରେ, ତାପରେ ଆଉଥରେ ମଝି। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି ଯାଅ, କିଏ ଅଛି? -1। ତାହେଲେ -1, ତାପରେ ତା ତଳକୁ ଯାଅ ୱାନ୍, ତା ଉପରକୁ ଯାଅ ଟୁ, ତା ଉପରକୁ ତା ତଳକୁ ଯାଅ -1। ତାପରେ ଏଠିକି ଆସ, ଏଠି କିଏ ଅଛି? ଜିରୋ, ତାପରେ ୱାନ୍, ତାପରେ ୱାନ୍, ତାପରେ ଜିରୋ। ତାପରେ ସେଇ ସେମ୍ ଯାହା ଥିଲା ସେଇଟାକୁ ଆଉ ଥରେ ରିପିଟ୍ କର। ତାମାନେ ଉପରେ ଯାହା ଥିଲା ସେଇଟାକୁ ରିପିଟ୍ କରିଦିଅ, 1 0 1 1। ଏବେ କରିସାରିଲା ପରେ ତୁମେ କ'ଣ କରିବ ନା ଏଇଟାକୁ ଭାଙ୍ଗିଦେବ, 2 କ୍ରସ୍ 2 ମ୍ୟାଟ୍ରିକ୍ସ ଆକାରରେ ଭାଙ୍ଗିଦିଅ। ଦେଖ, ଇଏ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ତାପରେ ଏଇଟାକୁ ଯଦି ଭାଙ୍ଗିଦେବି ଇଏ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ୟାକୁ ଯଦି ଭାଙ୍ଗିଦେବି ଇଏ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ। ପ୍ରଥମେ ଆଗେ ଏଇ 2 କ୍ରସ୍ 2 ମ୍ୟାଟ୍ରିକ୍ସକୁ ସଲ୍ଭ କଲ, କ'ଣ ହେବ କୁହ? କ'ଣ ହେବ ନା 1 1, 1 କେ 1, ମାଇନାସ୍ ମାଇନାସ୍, ଏଠି ତ 0 ଅଛି, ତାହେଲେ ମଲ୍ଟିପ୍ଲାଏ କଲେ ଏଇଟାକୁ ସଲ୍ଭ କଲେ କେତେ ହେବ? 1 ହେବ। ତାପରେ ଏଇ ମ୍ୟାଟ୍ରିକ୍ସକୁ ସଲ୍ଭ କର, ଏମାନଙ୍କୁ ଭୁଲି ଯାଅ, ଏଇ ମ୍ୟାଟ୍ରିକ୍ସକୁ ସଲ୍ଭ କର, କେତେ ହେବ? 2 0 0, 0 ମାଇନାସ୍ 1, ସୋ ମାଇନାସ୍ 1। ତାପରେ କେତେ ହେବ? ଥାର୍ଡ଼ ମ୍ୟାଟ୍ରିକ୍ସକୁ, 2 କ୍ରସ୍ 2 ମ୍ୟାଟ୍ରିକ୍ସକୁ ଆଉ ଥରେ ସଲ୍ଭ କର, ମାଇନାସ୍ 1 ମାଇନାସ୍ 1, ତାପରେ ମାଇନାସ୍ 2, ସୋ ମାଇନାସ୍ 3, ତାହେଲେ ମାଇନାସ୍ 3 ପାଇଗଲେ। ତାପରେ ଦେଖ, ସେକେଣ୍ଡ ଆଉ ଥରେ ଏଠିକି ଯାଅ। ଆହା, ଏଠି ଗୋଟେ ମ୍ୟାଟ୍ରିକ୍ସ ଅଛି 2 କ୍ରସ୍ 2, ଏଠି ଗୋଟେ 2 କ୍ରସ୍ 2 ଅଛି, ଏଠି ଗୋଟେ 2 କ୍ରସ୍ 2 ଅଛି, ତାପରେ ଏଠି ଗୋଟେ 2 କ୍ରସ୍ 2, ଏଠି ଗୋଟେ 2 କ୍ରସ୍ 2, ଏଠି ଗୋଟେ 2 କ୍ରସ୍ 2। ଠିକ୍ ଅଛି। ଏବେ ୟାକୁ ସଲ୍ଭ କଲେ ମାଇନାସ୍ 1 ହେବ, ୟାକୁ ସଲ୍ଭ କଲେ 1 ମାଇନାସ୍ 2, ସୋ ମାଇନାସ୍ 1 ହେବ, ୟାକୁ ସଲ୍ଭ କଲେ 0 ମାଇନାସ୍ ମାଇନାସ୍ 1 ମାନେ ପ୍ଲସ୍ 1। ତାପରେ ଏଇ ପାର୍ଟଟାକୁ ସଲ୍ଭ କଲେ 0 ମାଇନାସ୍ 1, ସୋ ମାଇନାସ୍ 1, ଏଇ ପାର୍ଟକୁ ସଲ୍ଭ କଲେ 1 ମାଇନାସ୍ 0 1, ଏଇ ପାର୍ଟକୁ ସଲ୍ଭ କଲେ 1 ମାଇନାସ୍ 0 1। ତାମାନେ ଆମର ଆଡ଼ଜଏଣ୍ଟ କେତେ ଆସିଗଲା ନା ଏଇଟା ହେଉଛି ଏଇ ମ୍ୟାଟ୍ରିକ୍ସର ଆଡ଼ଜଏଣ୍ଟ। ତାହେଲେ ଆଡ଼ଜଏଣ୍ଟ ପାଇଗଲେ। ଏବେ ଆଡ଼ଜଏଣ୍ଟ ପାଇଲା ପରେ ଇନଭର୍ସ କେମିତି ବାହାର କରିବା ନା ତାର ଡିଟରମିନାଣ୍ଟ ବାହାର କରିବା ପାଇଁ ପଡ଼ିବ। ଡିଟରମିନାଣ୍ଟର ଟ୍ରିକ୍ ଦେଖ, ଡିଟରମିନାଣ୍ଟର ଟ୍ରିକ୍ ଗୋଟେ ଭିଡ଼ିଓରେ ତୁମେ ସବୁ ପ୍ରକାର ଟ୍ରିକ୍ ପାଇଗଲ। 2 କ୍ରସ୍ 2ର କେମିତି ବାହାର କଲେ, 3 କ୍ରସ୍ 3ର କେମିତି ଆଡ଼ଜଏଣ୍ଟ ଟ୍ରିକ୍ ବାହାର କଲେ। ତାପରେ ଡିଟରମିନାଣ୍ଟର ଟ୍ରିକ୍ ଦେଖ, ଯାହା ଅଛି ସେୟା ଲେଖିଦିଅ, 1 1 1 1 1 2 0 1 ମାଇନସ୍ 1 0 1 ମାଇନସ୍ 1 1 0 1 1 0 1 ଲେଖିଦେଲ। ତାପରେ କ'ଣ କରିବା ନା ଏଇଠି ଯିଏ ଅଛି ତାକୁ ଏଇଠିକି ଆଣ, ଏଇ ଜାଗାଟାକୁ ଆଣ, ଏଠି ଯିଏ ଅଛି ଏଇ ଜାଗାଟାକୁ ଆଣ, ଏଠି ଯିଏ ଅଛି ଏଇ ଜାଗାଟାକୁ ଆଣ, ଏଠି ଯିଏ ଅଛି ଏଇ ଜାଗାଟାକୁ ଆଣ। ବୁଝିହେଲା? ଏବେ କ'ଣ କରିବା ନା ଦେଖ, ଏଇ ଯେ ଏଇ ପାର୍ଟଟାକୁ ଗୁଣିବା, ତାପରେ ଏଇ ପାର୍ଟଟାକୁ ଗୁଣିବା, ତାପରେ ଏଇ ପାର୍ଟଟାକୁ ଗୁଣିବା। ଦେଲେ କ'ଣ ହେବ କୁହ? ଫାଇନାଲି 2 ଇଣ୍ଟୁ 0 ଇଣ୍ଟୁ 0, ସୋ 0 ପ୍ଲସ୍, ଦେଖ ଏଇ ପାର୍ଟଟାକୁ ତିନିଟାକୁ ଗୁଣି ଦେଲେ, ତାପରେ ପ୍ଲସ୍ ବସେଇବା, ତାପରେ 1 ଗୁଣନ 1 ଗୁଣନ 1, କ'ଣ ଆଣି କେମିତି ଦେଖିବ ଭଲକି ଆଉଥରେ ଭିଡ଼ିଓକୁ ଲକ୍ଷ୍ୟ କର କେମିତି କ'ଣ ହେଉଛି। ସୋ 1 ହେବ, ତାପରେ ପ୍ଲସ୍ 1 ଗୁଣନ ମାଇନସ୍ 1 ଗୁଣନ 1, ତାହେଲେ କେତେ ହେବ ନା ମାଇନସ୍ 1। ୟାକୁ ବ୍ରାକେଟ୍ ଦେଇଦିଅ, ସରିଗଲା। ତାପରେ ଗୋଟେ ମାଇନସ୍ ସାଇନ୍ ବସାଅ। ତାପରେ କ'ଣ ହେବ ନା ମାଇନସ୍ ସାଇନ୍ ବସିଲା ପରେ ତୁମେ ଯେମିତି ଏପଟେ ଏପଟେ ଗୁଣନ କଲ ତିନିଟାକୁ, ସେମିତି ଏଇପଟେ ଦେଇକି ଗୁଣନ କର, ଗୋଟେ ଦୁଇଟା ତିନିଟା। ତାହେଲେ ଏଇ ତିନିଟାକୁ ଆଉଥରେ ଗୁଣନ କର। ଏଠି 1ଟା ତଳେ ରହିଯିବ, 1 ଭାଗ ନେବନି। ଦେଖ, 1 ଇଣ୍ଟୁ 0 ଇଣ୍ଟୁ 1 ତାମାନେ 0 plus 2 into 1 into 1, so 2 plus 1 into minus 1 into 0, ତାହେଲେ କେତେ ହେଇଯିବ? 0। ତାହେଲେ ଏଇ ପାର୍ଟଟା 0 ମାଇନସ୍ ଏଠି 2 ଖାଲି ରହିଲା, ତାମାନେ ଫାଇନାଲି ଆନ୍ସର୍ କେତେ ହେଇଗଲା? ମାଇନସ୍ 2। ତାମାନେ ଡିଟରମିନାଣ୍ଟର ଭ୍ୟାଲୁ କେତେ ହେଇଗଲା? ମାଇନସ୍ 2। ତାମାନେ ଆମେ ଏବେ ବାହାର କରିପାରିବା A inverse is equals to adjoint of A divide by A ର ଡିଟରମିନାଣ୍ଟ is equals to କେତେ ହେବ ନା ମାଇନସ୍ 2ଟାକୁ ଟୋଟାଲ ଏଣ୍ଟିଟିଜ୍ର ଡିଭାଇଡ଼ କରିଦେବା, ଏତିକି ଡିଭାଇଡ଼ ବାଇ 2 ହେଇଯିବ ନା, ଏଇଟା ହେଇଯିବ କେତେ? ଏଇଟା ଏତିକି ଡିଭାଇଡ଼ ବାଇ 2 ହେଇଯିବ। ଏଇ 2ଟା ସମସ୍ତଙ୍କ ସହିତ ଡିଭାଇଡ଼ ହେଲେ କ'ଣ ହେବ ନା 1 ବାଇ 2 ମାଇନସ୍ 1 ବାଇ 2, ତାପରେ ମାଇନସ୍ 3 ବାଇ 2, ତାପରେ ମାଇନସ୍ 1 ବାଇ 2, ତାପରେ ମାଇନସ୍ 1 ବାଇ 2, 1 ବାଇ 2, ମାଇନସ୍ 1 ବାଇ 2, 1 ବାଇ 2, 1 ବାଇ 2। ତାହେଲେ ଇଏ ହେଇଗଲା ତୁମର ଇନଭର୍ସ। ଏର ଇନଭର୍ସ କେତେ ନା ଏଇଟା ହେଉଛି ଏର ଇନଭର୍ସ। ତୁମେ ଆଶା କରୁଛି ଭିଡ଼ିଓକୁ ଆଉଥରେ ଭଲକି ଦେଖିବ, ଯଦି ଅସୁବିଧା ହୁଏ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଆଉ ୟା ବିଷୟରେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବି। ଭିଡ଼ିଓ ଯେହେତୁ ବଡ଼ ହେଇଯାଉଛି, ତେଣୁ ତୁମେ ଏଇ ଗୋଟେ ଜିନିଷଟାକୁ ବା ଗୋଟେ ପାର୍ଟଟାକୁ ଭଲ ଭାବରେ ଦେଖ, ଆଉଥରେ ଦେଖ ଯେ କେମିତି ପ୍ରୋସିଜିଓରରେ କେମିତି ଇନଭର୍ସ ବାହାର କଲେ, ଆଉଥରେ ଲକ୍ଷ୍ୟ କର। ସୋ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଲାଇକ୍ କରିବ, ସେୟାର ସବସ୍କ୍ରାଇବ୍ କରିବ। Thank.